ମୋଦି ଆସୁଛନ୍ତି, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଏବଂ ଭୁବନେଶ୍ୱର ପୁରା କଡ଼ା କଡ଼ା ସୁରକ୍ଷା ବଳୟ ଭିତରେ ରହିଛି। ପ୍ରତିଟି ଜାଗାରେ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ବିଶେଷ କରି ବିମାନ ବନ୍ଦର ଠାରୁ ନେଇ ଲୋକସେବା ଭବନ, ଲୋକସେବା ଭବନଠୁ ନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ଏ ରାସ୍ତା ଗୁଡ଼ିକ। ସେ ରାସ୍ତାରେ ଯିବା ଆସିବା ଉପରେ ମଧ୍ୟ କଟକଣା କିଛି ରହିଛି। ଆପଣ ଯଦି ସେ ରାସ୍ତାରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ସୁରକ୍ଷାକର୍ମୀମାନେ ଏଭଳି ତନ୍ନ ତନ୍ନ କରି ଯାଞ୍ଚର ମଧ୍ୟ ଆପଣ ସେମିତି ସମୟ ଆସିବ, ସମ୍ମୁଖୀନ ହୋଇପାରନ୍ତି। ଏବଂ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏସବୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱାଗତ ପାଇଁ କରାଯାଇଛି। ପାରମ୍ପରିକ ନୃତ୍ୟ ଓଡ଼ିଶାର ଏସବୁ ଆୟୋଜନ କରାଯାଇଛି ଏବଂ ହଜାର ହଜାର ସଂଖ୍ୟାରେ ସାଧାରଣ ଜନତା ରାସ୍ତାର ଦୁଇ ପାର୍ଶ୍ୱରେ ସମବେତ ହୋଇଛନ୍ତି ମୋଦିଙ୍କୁ ସ୍ୱାଗତ ଜଣାଇବା ପାଇଁ ଏବଂ ମୋଦି ଆଉ କିଛି ସମୟ ଭିତରେ ଆସି ପହଞ୍ଚିବେ, ସେଥିପାଇଁ ଏ ବ୍ୟାପକ ଆୟୋଜନ। ଏ ବାଘ ନୃତ୍ୟ ଆପଣ ଦେଖନ୍ତୁ ଏବଂ ଯେଉଁ ଟାଟୁ ଗୁଡ଼ିକ ସେମାନଙ୍କର ଦେହରେ ସେମାନେ ଅଙ୍କନ କରିଛନ୍ତି, ଅମିତ ଶାହାଙ୍କ ଟାଟୁ ରହିଛି, ମୋଦିଙ୍କର ଟାଟୁ ରହିଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ଟାଟୁ ରହିଛି। ଏସବୁ ଟାଟୁ ଗୁଡ଼ିକ ଆପଣ ଦେଖୁଛନ୍ତି, ଏସବୁ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଏ ବ୍ୟାପକ ଆୟୋଜନ, ଏ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଉ ମାତ୍ର କିଛି ମିନିଟ୍, କିଛି ଘଣ୍ଟା ତ ଆଉ କହିହେବ ନାହିଁ, କାରଣ ସମୟ ଧୀରେ ଧୀରେ ପାଖଉଛି। ଆଉ ମାତ୍ର କିଛି ମିନିଟ୍ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ଆସି ପହଞ୍ଚିବେ। ଡିଜିପି ଆଇଜିପି ସମ୍ମିଳନୀରେ ସେ ଯୋଗଦେବେ। ଆଜି କିନ୍ତୁ ସେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃତ୍ୱ ଯେଉଁମାନେ ରହିଛନ୍ତି, ସେମାନଙ୍କ ସହିତ ଓଡ଼ିଶାରେ ଆଲୋଚନା କରିବେ। ଗୋଟେ ସାଧାରଣ ସଭା ମଧ୍ୟ ରହିଛି, ସେଠି ମଧ୍ୟ ତାଙ୍କର ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଆଗାମୀ 2 ଦିନ ପର୍ଯ୍ୟନ୍ତ, ଆଜିକୁ ମିଶାଇ 3 ଦିନ ପର୍ଯ୍ୟନ୍ତ ସେ ଓଡ଼ିଶାରେ ରହିବେ। ଏବଂ କେଉଁ ସମୟରେ କେଉଁଠିକି ଯିବେ, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜଭବନ, ରାଜଭବନରୁ ରାଜ୍ୟ ବିଜେପି କାର୍ଯ୍ୟାଳୟ, ପୁଣି ରାଜଭବନ ଏବଂ ଆସନ୍ତାକାଲି ଲୋକସଭା ଭବନରେ ଯେଉଁ ମିଟିଂ ଚାଲିଛି, ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଠିକି ଯିବେ, ସେଠୁ ପୁଣି ରାଜଭବନ ଫେରିବେ। ତା ପରଦିନ ମଧ୍ୟ ଯେଉଁ ସମାନ କାର୍ଯ୍ୟକ୍ରମ ରହିଛି ଏବଂ ସମାନ କାର୍ଯ୍ୟକ୍ରମ ସାରି ସେ ଫେରିବେ ଭୁବନେଶ୍ୱର ବିମାନ ବନ୍ଦର ଏବଂ ପୁଣି ଦିଲ୍ଲୀ ଫେରିଯିବେ। ଏ ସମ୍ପର୍କରେ ଆଲୋଚନା ଜାରି ରହିଛି। ଆମ ସହିତ ରହିଛନ୍ତି ସାଇବର ଏକ୍ସପର୍ଟ ରହିଛନ୍ତି, ରାଜନୈତିକ ସମୀକ୍ଷକ ରହିଛନ୍ତି, ବରିଷ୍ଠ ବିଜେପି ନେତା ମଧ୍ୟ ରହିଛନ୍ତି, ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରି ନେଉଛି। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମଧ୍ୟ ଲଗାତାର ଭାବେ କହୁଛନ୍ତି, ସାର୍, ଆମେ ତ ଆପଣଙ୍କୁ ଦେଖୁଥିଲୁ, ଆପଣ ସ୍ୱାଗତ କଲେ ଅମିତ ଶାହାଙ୍କୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସମୟ ତଳେ ଯାହା ସୂଚନା ରହିଛି ଯେ ଠିକ୍ ସମୟରେ ସେ ଆସି ପହଞ୍ଚିବେ। ବିନାୟକ ସାର୍ ତ ରହିଛନ୍ତି, ବିନାୟକ ସାର୍ଙ୍କ ପାଖକୁ ଗୋଟେ ଆଲୋଚନା କରୁ। ସାର୍, ଏଇ ଯେଉଁ ଡିଜିପି ଆଇଜିପି ସମ୍ମିଳନୀ ରହିଛି, ଆକୁ ଟିକେ ବେଶୀ ଗୁରୁତ୍ୱ ଏଇଥିପାଇଁ ଆମେ ଦେଉଛୁ, କାରଣ ବର୍ତ୍ତମାନ ସାଇବର ଏକ୍ସପର୍ଟ ମାନଙ୍କର ଚାହିଦା ଅଧିକ, କାରଣ ସାଇବର କ୍ରାଇମ୍ ସେଇ ଅନୁପାତରେ ବଢ଼ି ବଢ଼ି ଚାଲିଛି। ପୁଲିସ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସାଇବର କ୍ରାଇମ୍କୁ ରୋକିବା।
ନିଶ୍ଚିତ ଭାବରେ, ଯେମିତି ଆମେ କଥା ହେଉଥିଲୁ, ଯେଉଁ ଟ୍ରାଡିସନାଲ କ୍ରାଇମ୍ ଅଛି ତାକୁ ରୋକିବାରେ ପୋଲିସ ମାନେ ଏକ୍ସପର୍ଟ ଅଛନ୍ତି, କିନ୍ତୁ ଯେଉଁ ସାଇବର କ୍ରାଇମ୍ ରୋକିବା ପାଇଁ ସର୍ଭର ପାର୍ଟ ଯେଉଁଟା ରହୁଛି, ସର୍ଭର ପାର୍ଟକୁ ରୋକିବା ପାଇଁ IT expert ଅଛନ୍ତି, କିନ୍ତୁ ଜନସାଧାରଣ ଯେଉଁ ପ୍ରକାର କ୍ରାଇମ୍କୁ ଫେସ୍ କରୁଛନ୍ତି ତାକୁ ରୋକିବା ପାଇଁ ବର୍ତ୍ତମାନ ଏକ୍ସପର୍ଟାଇଜ୍ ଏବଂ ମେନ୍ ପାୱାର ଦୁଇଟାଙ୍କର ସର୍ଟେଜ୍ ଅଛି। ଆଉ ଯେଉଁ ଟ୍ରାଡିସନାଲ ଯେଉଁ ଅଫିସିଆଲ ୱାର୍କ ଅଛି, ସେଥିରେ ୟାକୁ ଅଟକାଇବା ଏତେ ସହଜ ନୁହଁ। ତେଣୁ ୟା ପାଇଁ ନୂଆ ଫ୍ରେମୱାର୍କ ଦରକାର ଯେ କେଉଁ ପ୍ରକାର ପୋଲିସ କାମ କରିବ, ଫଳରେ ସାଇବର କ୍ରିମିନାଲମାନଙ୍କୁ ଧରିବା ସହଜ ହେବ। କାହିଁକିନା ଏଇ ଯେଉଁ ଟ୍ରାଡିସନାଲ we ଅଛି, ସେଥିରେ ସେମାନେ ଧରିପାରୁ ନାହାନ୍ତି। ଯେତିକି ସଫଳତା ପାଉଛନ୍ତି, ଯେଉଁ ଅନୁସାରେ କ୍ରାଇମ୍ ହେଉଛି ତାଠୁ ବହୁତ କମ୍। ସେଇଟା ଆପଣ ପଇସା ରିକଭରି କୁହନ୍ତୁ କି ଆରେଷ୍ଟ ଆଙ୍ଗଲରୁ କୁହନ୍ତୁ। ତେଣୁ ଯେତେବେଳେ ଅଲ୍ ଇଣ୍ଡିଆରେ ଏ ଜିନିଷ ହେଉଛି, କାହିଁକିନା ପ୍ରୋବ୍ଲେମ୍ କ'ଣ ହେଉଛି କି ଗୋଟେ କ୍ରାଇମ୍ ହେଇଥିବ ଓଡ଼ିଶାରେ, ସେ କ୍ରିମିନାଲ ବସିଥିବ ଆଉ ଗୋଟେ ଷ୍ଟେଟ୍ରେ। ମଲ୍ଟି ଷ୍ଟେଟ୍ରେ ଯଦି କମ୍ୟୁନିକେସନ୍ ପ୍ରପରଲି ନ ରହିବ ଏବଂ ପୋଲିସ ଭିତରେ କୋଅର୍ଡିନେସନ୍ ରହୁନାହିଁ, ଯାହାଫଳରେ କି ସେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଖସି ଯାଉଛନ୍ତି। ତେଣୁ ଯେହେତୁ ଏଇଟା ସବୁ ଷ୍ଟେଟ୍ର ଡିଜି ମାନଙ୍କର ମିଟିଂ ରହୁଛି, ତେଣୁ ଏଠି ସେଟାକୁ ପ୍ରପରଲି ଡିସ୍କସନ୍ ହେବାର ଅଛି ଏବଂ ଫ୍ରେମୱାର୍କ ବନେଇବାର ଅଛି ଯେ ଯେମିତି ପୋଲିସ ତାକୁ କ୍ରାଇମ୍କୁ କେମିତି ଅଟକେଇବ ଏବଂ କ୍ରିମିନାଲକୁ କେମିତି ଟ୍ରେସ୍ ଆଉଟ୍ କରିକି ଧରିବ। କାରଣ ସେ ପାର୍ଟଟା ହେଉଛି ପୋଲିସର। ସେ ପାର୍ଟରେ ଏକ୍ସପର୍ଟ ମାନେ କିଛି ବିଶେଷ କରିପାରିବେ, ସେମାନେ ସାହାଯ୍ୟ କରିବେ, ଇନପୁଟ୍ ଦେଇପାରିବେ, କିନ୍ତୁ ତାଙ୍କୁ ଟ୍ରେସ୍ ଆଉଟ୍ କରିବା, ଆରେଷ୍ଟ କରିବା, ଏ ପାର୍ଟଟା ହେଉଛି ପୋଲିସର। ତେଣୁ ଯେହେତୁ ସବୁ ମୁଖିଆମାନେ ଗୋଟେ ଜାଗାରେ ଏକଜୁଟ ହେଇଛନ୍ତି, ତେଣୁ ଏଠିଟା ମିଟିଂରେ ଡିସ୍କସନ୍ ହେଲେ ହିଁ କିଛି ଗୋଟେ ବାହାରି ପାରିବ ଯେ how to solve this one.
ବିଲକୁଲ, ଗୋଟେ ବଡ଼ ସୁଯୋଗ ସମସ୍ତଙ୍କ ପାଇଁ, ଗୋଟେ ନିଷ୍ପତ୍ତି, ଗୋଟେ ନିଷ୍କର୍ଷ ସେଇଠୁ ବାହାରିବ। ଶ୍ରୀଯୁକ୍ତ ଛୋଟରାୟ, ଏତେ ବଡ଼ ଗୋଟେ ସମ୍ମିଳନୀ ଓଡ଼ିଶାରେ ହେଉଛି, ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ହେଉଛି, ଏଥିରୁ ଓଡ଼ିଶାକୁ କ'ଣ ଫାଇଦା, ଆପଣ କ'ଣ ଅନୁମାନ କରିଛନ୍ତି?
ନାଇଁ, ଦେଖନ୍ତୁ, ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି All India DG and Inspector General of Police conference ହେଉଛି।
ଏ କନଫରେନ୍ସର ବହୁତ ଜିନିଷ ମାନେ ଓଡ଼ିଶା ପାଇଁ ମାଇନେ ରଖୁଛି, ଏଇଥିପାଇଁ ଯେ ଓଡ଼ିଶା ଗୋଟେ ମାଓଇଷ୍ଟ ମେନାସ୍ ଷ୍ଟେଟ୍। ଓଡ଼ିଶାରେ ଆସ୍ତେ ଆସ୍ତେ ସାଇବର କ୍ରାଇମ୍ ବଢ଼ିବାରେ ଲାଗିଛି। ଗୋଟେ all India figure, NCRB figure ବି କହୁଛି, ଓଡ଼ିଶାରେ ସାଇବର କ୍ରାଇମ୍ ଏତେ ବଢ଼ିଲାଣି ଯେ ଗୋଟେ ଆଲାର୍ମିଂ ଷ୍ଟେଜ୍ରେ ପହଞ୍ଚିଲାଣି। ଆଉ ଦ୍ୱିତୀୟ ହେଉଛି କ୍ରାଇମ୍ ଏଗେନଷ୍ଟ ଓମେନ୍, ଚିଲଡ୍ରେନ୍, ଏଇଟା ବି ହେଉଛି, ଟ୍ରାଫିକିଂ ବଢ଼ୁଛି। ତାପରେ ସବୁଠୁ ବଡ଼ କଥା ହେଉଛି, ଆଜି ଏ ଯେଉଁ 2-3 ଦିନ ପୋଲିସ ଡିଜି ଯେଉଁ ସିକ୍ୟୁରିଟି କନଫରେନ୍ସ ଯଦି ସର୍ଟଲି କହିବା, ଏଥିରେ ଭାରତବର୍ଷର ଆଇବିର ଡାଇରେକ୍ଟର ଜେନେରାଲ, ଆପଣଙ୍କ ରର ଡାଇରେକ୍ଟର ଜେନେରାଲ, NSA ରହୁଛନ୍ତି, ନ୍ୟାସନାଲ ସିକ୍ୟୁରିଟି ଆଡ଼ଭାଇଜର, CISF, BSF, ଏସବୁ ଯେଉଁ ଇଣ୍ଟରନାଲ ସିକ୍ୟୁରିଟି ପାଇଁ ଯେଉଁମାନେ ରେସ୍ପନ୍ସିବୁଲ୍, ଷ୍ଟେଟ୍ର ଡିଜି, ଇନ୍ସପେକ୍ଟର ଜେନେରାଲ ସାଙ୍ଗରେ ସମସ୍ତେ ଯେହେତୁ ଏଠି ପ୍ରେଜେଣ୍ଟ ରହୁଛନ୍ତି, ମେଜର କଥାଟା ହେଉଛି ଫୋକସ୍ ରହିବ ଇଣ୍ଟରନାଲ ସିକ୍ୟୁରିଟି, ଅଭ୍ୟନ୍ତରୀଣ ସୁରକ୍ଷା ଭାରତବର୍ଷର କେଉଁଭଳି ଭାବରେ ଆହୁରି ସୁଦୃଢ଼ କରାଯାଇପାରିବ, ଆହୁରି ଷ୍ଟ୍ରେଙ୍ଗଦେନ୍ କରାଯାଇପାରିବ ଆଉ ତାକୁ ଫୁଲ୍ ପ୍ରୁଫ୍ କରାଯାଇପାରିବ। ସେକେଣ୍ଡ ହେଉଛି, ଯେଉଁ ରେଟ୍ରେ ସାଇବର କ୍ରାଇମ୍ ବଢ଼ିଛି, ସେଇଟା ଆଉ ଗୋଟେ ଚ୍ୟାଲେଞ୍ଜ ପୋଜ୍ କରୁଛି, କାରଣ ଡିଜିଟାଲ ମାଧ୍ୟମରେ ଲୋକଙ୍କୁ ଯେଉଁ ଫାଇନାନ୍ସିଆଲ ମନି ଲଣ୍ଡରିଂ ବା ଚିଟିଂ କରିବା ବଢ଼ିଛି। ଥାର୍ଡ଼ କଥାଟା ହେଉଛି ନାର୍କୋଟିକ୍ସ ଯେଉଁ ଆସୁଛି, ବିଶେଷ କରି ଭାରତର ୱେଷ୍ଟ କୋଷ୍ଟରେ ବେଶୀ ସମ୍ଭାବନା ଅଛି ନାର୍କୋଟିକ୍ସ ଆସିବାକୁ ଭାରତବର୍ଷରେ, ବିଶେଷ କରିକି ଯେଉଁ ପୋରସ୍ ବର୍ଡ଼ର ଅଛି, ସେଇଟାକୁ କେତେ ଦୂର ରୋକାଯାଇପାରିବ। ଫୋର୍ଥ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣ ଭାରତବର୍ଷରେ ଯେଉଁଭଳି ଭାବରେ ଇନସର୍ଜେନ୍ସି ପ୍ରୋବ୍ଲେମ୍ ନର୍ଥ ଇଷ୍ଟ ହେଉ, କାଶ୍ମୀର ହେଉ, ତାକୁ କେତେ ଦୂର ରୋକାଯାଇପାରିବ। ଯେମିତି ଆମର ବର୍ଡ଼ର ଆମେ ସେୟାର କରୁଛେ ଚାଇନା ସାଙ୍ଗରେ ଗୋଟେ 4000 କିଲୋମିଟର ବର୍ଡ଼ର, ବାଂଲାଦେଶର ଗୋଟେ ପୋରସ୍ ବର୍ଡ଼ର, ବାଂଲାଦେଶରେ ଯେଉଁ କନଫ୍ଲିକ୍ଟ ହେଉଛି, ଭାରତକୁ ଆସିବାର ବହୁତ ସମ୍ଭାବନା ଅଛି। ବାଂଲାଦେଶୀ ଶରଣାର୍ଥୀମାନେ ବିଭିନ୍ନ ବାଟରେ, ଇଭେନ୍ କ୍ରିମିନାଲ ବି ଆସିବାର ସମ୍ଭାବନା ଅଛି। ତାପରେ ଆପଣ ଯେଉଁଭଳି ଭାବରେ ଆଫଗାନିସ୍ତାନ ଏବଂ ପାକିସ୍ତାନ ଯେଉଁଭଳି ଭାବରେ ଟାଙ୍ଗି ରହିଛନ୍ତି, ବିଶେଷ କରି ପାକିସ୍ତାନ ଭାରତରେ ଅନୁପ୍ରବେଶ କରିବା ପାଇଁ। ଫିଫ୍ଥ କଥା ହେଉଛି, ଭାରତର ସବୁଠୁ ମେଜର ସିକ୍ୟୁରିଟି ଚ୍ୟାଲେଞ୍ଜ ହେଉଛି ଇଣ୍ଟରନାଲ ଯେଉଁ ମାଓଇଷ୍ଟ ପ୍ରୋବ୍ଲେମ୍, ମାଓଇଷ୍ଟ ବିନାଶ। ଏଇସବୁ କଥା ଆଲୋଚନା ସାଙ୍ଗକୁ ଏଡିସନାଲି ପୋଲିସ ରିଫର୍ମ କ'ଣ ହେଇପାରେ, ଜେଲ୍ ରିଫର୍ମ କ'ଣ ହେଇପାରେ, ଏସବୁ ପଇସା ବି ଆସିବ। ତେଣୁ ନିଜେ ପ୍ରାଇମ୍ ମିନିଷ୍ଟର କାଲି ହୋଲ୍ ଡେ 8ଟାରୁ ରାତି 8ଟା ଯାଏ ରହିବେ, ପରଦିନ 8ଟାରୁ ସକାଳ 8ରୁ ଅପରାହ୍ନ ଯାଏ ରହିବେ। ସେ ପୁରା 3 ଦିନ ପ୍ରୋଗ୍ରାମରେ ହୋମ୍ ମିନିଷ୍ଟର ରହିବେ, NSA ରହିବେ। ତେଣୁ ଭାରତବର୍ଷର ଗୋଟେ ଫୁଲ୍ ପ୍ରୁଫ୍ ମାନେ ଏଇ ଯେଉଁ ସିକ୍ୟୁରିଟି ମେକାନିଜମ କେଉଁଭଳି ଭାବରେ ଆହୁରି ଫର୍ଦର ଷ୍ଟ୍ରେଙ୍ଗଦେନ୍ କରାଯାଇପାରିବ, ସେଇଟା ଗୋଟେ ଆମ ଦେଶ ପାଇଁ କ'ଣ କ'ଣ ଚ୍ୟାଲେଞ୍ଜ ଅଛି ତାକୁ ରିଭ୍ୟୁ କରାଯିବ ଆଉ ତାକୁ ଆହୁରି କେଉଁଭଳି ଭାବରେ ଶକ୍ତିଶାଳୀ କରାଯିବ ସେଇଟା ଦେଖାଯିବ। ଏକ୍ସଟର୍ନାଲ କେସ୍ରେ ଆମକୁ security internal challenge, external challenge କୋଉଭଳି ଭାବରେ ମାନେ ରୋକାଯାଇପାରିବ। ଇଣ୍ଟରନାଲ ଯଦି ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ରହିବ, ବାହ୍ୟ ଶକ୍ତିର ଆକ୍ରମଣକୁ ଆମେ ପ୍ରଶମିତ କରିପାରିବା। ତେଣୁ ଏଇଟା ହିଁ ସବୁଠୁ ଆମ ପାଇଁ, ସବୁ ଦେଶ ପାଇଁ, ସବୁ ଦେଶର ଅଭ୍ୟନ୍ତରୀଣ ସୁରକ୍ଷା ସବୁଠୁ ଫୁଲ୍ ପ୍ରୁଫ୍ କରାଯାଏ ଏଇଥିପାଇଁ ଯେ ବାହ୍ୟ ଶକ୍ତି ସାହସ କରିପାରିବନି ଭାରତରେ ଅନୁପ୍ରବେଶ କରିପାରିବ। କିଏ ବାହାର ଦେଶରେ ରହିକି କିଏ ଭିଡ଼ିଓ ଦେଲା, କିଏ ଇଏ ଧମକ ଦେଲା, ସେ ତା କିଛି କାମ କରିବନି। ଭାରତ ବର୍ତ୍ତମାନ ସେଇ ସ୍ଥିତିରେ ଆଉ ନାହିଁ, ଭାରତକୁ କେହି ଧମକେଇ ପାରିବନି।
ବିଲକୁଲ ବିଲକୁଲ।
ତେଣୁ ଭାରତ ଆମେ ଆମର ବାହ୍ୟ ମାନେ ଯେଉଁ ଡିଫେନ୍ସ ମେକାନିଜିମ୍ ଏତେ ଷ୍ଟ୍ରଙ୍ଗ, ଆମ ଡିଫେନ୍ସ ସର୍ଭିଲାନ୍ସ ଏତେ ଷ୍ଟ୍ରଙ୍ଗ। ସବୁଠୁ ବଡ଼ କଥା ଆଜି ଦେଖିବେ ଯେ ଆଜିକାଲି ଆପଣ ସବୁ ରାସ୍ତାଘାଟ ସବୁ ଜାଗାରେ 24/7 ଯେଉଁ CCTV ଆମର ଇନଷ୍ଟଲ୍ ହେଇଛି, ଆଉ ସେଇ ଯେଉଁ ସର୍ଭିଲାନ୍ସକୁ ଆହୁରି କେତେ ବଢ଼ାଯାଇପାରିବ, ଯାହାଫଳରେ ଆମେ ରୋକିପାରିବା ଅନଟୁୱାର୍ଡ ଇନସିଡେଣ୍ଟକୁ। ଆଉ ସବୁଠୁ ବଡ଼ କଥା ହେଉଛି, ଦେଶରେ ବି ଅନ୍ୟ ଥ୍ରେଟ୍ ଅଛି, ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ହେଉଛି, ଅନେକ ଜାଗାରେ ମଣିପୁର ଭଳିଆ ଏଥନିକ୍ କନଫ୍ଲିକ୍ଟ ହେଉଛି, କେଉଁଠି କମ୍ୟୁନାଲ ଟେନସନ୍ ହେଉଛି, ସାମ୍ପ୍ରଦାୟିକ ସଦ୍ଭାବକୁ ବ୍ୟାଘାତ କରାହେଉଛି। ତେଣୁ ଏସବୁ ଚ୍ୟାଲେଞ୍ଜକୁ ବି ମାନେ ଷ୍ଟେଟ୍।
ବିଲକୁଲ ସାର୍।